ପ୍ରିୟ ବନ୍ଧୁ, ଦୁନିଆରେ ଅସମ୍ଭବ ବୋଲି କିଛି ବି ନାହିଁ। କେବଳ ଐଶ୍ୱରୀୟ ଶକ୍ତି ହିଁ ଅସମ୍ଭବକୁ ସମ୍ଭବ କରିପାରେ ଏହା ନୁହଁ, ବରଂ ଏ ମଣିଷ ବି ବହୁ ସମୟରେ ଅସମ୍ଭବକୁ ସମ୍ଭବ କରି ଦେଖାଇଥାଏ। ଆଜି ଯେଉଁ ମଣିଷ କାହାଣୀ ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରିବାକୁ ଯାଉଛି, ତାହା ଶୁଣିବା ପରେ ଆପଣ ବି ବୁଝିଯିବେ ଯେ ଦୁନିଆରେ ମଣିଷ ବି ଏମିତି କିଛି ଚମତ୍କାର କାର୍ଯ୍ୟ କରି ଦେଖାଇପାରେ, ଯାହା କେବେ କଳ୍ପନା ବି କରାଯାଇପାରେ ନା। ମୁଁ ଯେଉଁ ମଣିଷର କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି, ସିଏ ହେଲେ ଜଣେ ଆମେରିକୀୟ ଅଧିବାସୀ, ଯାହାଙ୍କ ନାଁ ହେଲା ମୋରିସ୍ ଗୁଡମ୍ୟାନ୍। ମୋରିସ୍ ଗୁଡମ୍ୟାନ୍ କଲେଜରେ ପଢ଼ୁଥିବା ସମୟରେ ଅଧାରୁ ତାଙ୍କ ପଢ଼ାପଢ଼ି ବନ୍ଦ କରିଦେଇଥିଲେ। କ'ଣ କରିବେ କ'ଣ ନାହିଁ, ସେ କେବଳ ଏଇ ଚିନ୍ତାରେ ହିଁ ରହୁଥିଲେ। ସେ କେବଳ ଇତସ୍ତତ ହେଉଥିଲେ ଜଣେ ଦିଗହରା ନାବିକ ସଦୃଶ। ହଠାତ୍ ଏମିତି ଅବସ୍ଥାରେ ତାଙ୍କର ଗୋଟିଏ ବହି ଉପରେ ଦୃଷ୍ଟି ନିପତିତ ହୋଇଥିଲା, ଆଉ ସେଇ ବହିଟିର ନାଁ ଥିଲା ଥିଙ୍କ ଆଣ୍ଡ ଗ୍ରୋ ରିଚ୍। ପୁସ୍ତକଟି ପଢ଼ିବା ଆରମ୍ଭ କଲେ ମୋରିସ୍ ଗୁଡମ୍ୟାନ୍। ସେଥିରୁ ସେ ମଣିଷର ସବକନସିୟସ୍ ମାଇଣ୍ଡ ସମ୍ବନ୍ଧରେ ଜାଣିବାକୁ ପାଇଲେ। ସବକନସିୟସ୍ ମାଇଣ୍ଡ ସମ୍ବନ୍ଧରେ ତାଙ୍କର ଜ୍ଞାନ ଯେତିକି ବଢ଼ିବା ଆରମ୍ଭ କଲା, ବ୍ୟବସାୟରେ ତାଙ୍କର ସେହି ପରିମାଣରେ ଉନ୍ନତି ହେବାକୁ ଲାଗିଲା। ଏପରିକି ତାଙ୍କର ବ୍ୟବସାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱକୁ ଟପିଗଲା। ପ୍ରିୟ ବନ୍ଧୁ, ଏହି କାହାଣୀଟିର ପରିସମାପ୍ତି ଏଇଠି ନୁହଁ, ବରଂ ଜାଣନ୍ତୁ ଏହି କାହାଣୀ ଏଇଠୁ ଆରମ୍ଭ ହେଲା। ବ୍ୟବସାୟରେ ଏମିତି ସଫଳତା ଲାଭ କରିବା ପରେ ଗୁଡମ୍ୟାନ୍ ଏକ ପାଇଲଟ ଲାଇସେନ୍ସ ହାସଲ କରିଥିଲେ। ଏମିତିକି ସେ ନିଜର ଏକ ବ୍ୟକ୍ତିଗତ ବିମାନ ବି ରଖିଥିଲେ। ହଠାତ୍ ଦିନେ ଏକାକୀ ନିଜ ବିମାନକୁ ଉଡ଼ାଉଥିବା କାଳରେ ଏକ ଦୁର୍ଘଟଣାର ଶିକାର ହେଲେ ଗୁଡମ୍ୟାନ୍। ହଠାତ୍ ବିମାନଟିର ଇଞ୍ଜିନ୍ ଖରାପ ହୋଇଗଲା ଏବଂ କୌଣସି ଏକ ସ୍ଥଳରେ ଜରୁରୀ ଅବତରଣ କରିବାର ପ୍ରୟାସ କରି ମଧ୍ୟ ଗୁଡମ୍ୟାନ୍ ସଫଳ ହେଲେ ନାହିଁ। ଫଳସ୍ୱରୂପ ବିମାନଟି ଜୋରରେ ଆସି ଭୂମି ଉପରେ ଏକ ଶକ୍ତ ଧକ୍କା ସହ ନିପତିତ ହେଲା। ଏହି ଦୁର୍ଘଟଣାରେ ସାଂଘାତିକ ଭାବରେ ଆହତ ହେଲେ ଗୁଡମ୍ୟାନ୍। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଗଲା। ଡାକ୍ତର ଚିକିତ୍ସା ଆରମ୍ଭ କଲା ପରେ ଦେଖିଲେ, ତାଙ୍କର ଶରୀର ସମ୍ପୂର୍ଣ୍ଣ ରୂପେ ପାରାଲାଇଜ୍ଡ ହୋଇସାରିଛି। ଏପରିକି ସେ କିଛି ବି କହିପାରୁନଥିଲେ, ଠିକ୍ ରୂପରେ ଶ୍ୱାସକ୍ରିୟା ମଧ୍ୟ ସମ୍ପାଦନ କରିପାରୁନଥିଲେ। ମେରୁଦଣ୍ଡର ହାଡ଼ ସବୁ ଭାଙ୍ଗି ସାରିଥିଲା। ତାଙ୍କୁ ମେସିନ୍ ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିବାକୁ ପଡ଼ିଲା। ଏମିତି କିଛି ଦିନର ଚିକିତ୍ସା ପରେ ଡାକ୍ତର ତାଙ୍କର ପରିବାର ବର୍ଗଙ୍କୁ କହିଲେ ଯେ ଗୁଡମ୍ୟାନ୍ କେବେ ବି ପ୍ରାକୃତିକ ଭାବରେ ଶ୍ୱାସକ୍ରିୟା କରିପାରିବେ ନାହିଁ, ମେସିନ୍ ସାହାଯ୍ୟରେ ହିଁ ସେ କେବଳ ଜୀବିତ ରହିପାରିବେ। ଗୁଡମ୍ୟାନ୍ ନା କିଛି କହିପାରୁଥିଲେ, ନା ହାତ ଗୋଡ଼ ହଲାଇ ପାରୁଥିଲେ। ସେ କିନ୍ତୁ ସକ୍ଷମ ଥିଲେ ଶୁଣିବାକୁ। ଡାକ୍ତରଙ୍କ ଏପରି ମନ୍ତବ୍ୟ ଶୁଣି ସେ ବିଶ୍ୱାସ କଲେ ନାହିଁ। ନିଜ ସବକନସିୟସ୍ ମାଇଣ୍ଡ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ସେ ନିଜକୁ ନିଜେ କହିଲେ, ଏ ଡାକ୍ତର କିଏ ତାଙ୍କ ଉପରେ ଭବିଷ୍ୟବାଣୀ କରିବାକୁ? ମୋ ଭବିଷ୍ୟତ ମୁଁ ହିଁ ଗଢ଼ିବି। ତାପରେ ତାଙ୍କର ସବକନସିୟସ୍ ମାଇଣ୍ଡର ଉପଯୋଗ କରି ସେ ଦୃଢ଼ ନିଶ୍ଚିତ ହେଲେ ଯେ ଆଜିଠୁ ଠିକ୍ 3 ମାସ ପରେ ମୁଁ ଏ ବେଡ଼ରୁ ଉଠି ହସ୍ପିଟାଲର ବାହାରକୁ ଯିବି। ତାପରେ ଗୁଡମ୍ୟାନ୍ କେବଳ ଏଇ କଥା ହିଁ ଚିନ୍ତା କରିବାକୁ ଲାଗିଲେ। ପ୍ରତିଦିନ ସେ ମନକୁ ମନ ଇମେଜ ପ୍ରସ୍ତୁତ କରିବାକୁ ଲାଗିଲେ, କିପରି ସେ ବିନା କାହାରି ସହାୟତାରେ ନିଜେ ହସ୍ପିଟାଲରୁ ବାହାରକୁ ଯିବେ। ଆଉ ପ୍ରିୟ ବନ୍ଧୁ, ଆପଣଙ୍କୁ ଏ କଥାଟି ଅବିଶ୍ୱାସ ମନେ ହୋଇପାରେ, 3 ମାସ ପରେ ଠିକ୍ ସେଇଦିନ ଗୁଡମ୍ୟାନ୍ ବେଡ଼ରୁ ଉଠି ବାହାରକୁ ଗଲେ। କେହି ବି ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ଏପରିକି ଡାକ୍ତରମାନେ ବି ବିସ୍ମୟରେ ଅଭିଭୂତ ହୋଇଗଲେ। ଆଉ ଆଜି ସର୍ବତ୍ର ବିଶ୍ୱରେ ସେ ମିରାକଲ ମ୍ୟାନ୍ ଭାବରେ ପରିଚିତ। ଆଜି ସେ ଜଣେ ଆମେରିକାନ ମୋଟିଭେସନାଲ ସ୍ପିକର ଭାବରେ ସାରା ବିଶ୍ୱ ପରିଭ୍ରମଣ କରି ନିଜ କାହାଣୀ ଲୋକଙ୍କୁ ଶୁଣାଉଛନ୍ତି। ମୁଁ ଆପଣଙ୍କୁ ଏ କାହାଣୀ କହିବା ପଛରେ ମୋ ଉଦ୍ଦେଶ୍ୟ ହେଲା, ଆପଣ ଆପଣଙ୍କ ସବକନସିୟସ୍ ମାଇଣ୍ଡ ସମ୍ବନ୍ଧରେ କିଛି ଧାରଣା ପାଇବେ। ଆପଣ ଯେତେବେଳେ ଆପଣଙ୍କ ପାଖରେ ଥିବା ସବକନସିୟସ୍ ମାଇଣ୍ଡ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବେ, ସେତେବେଳେ ଆପଣ ଚିନ୍ତା ବି କରିପାରିବେନି ଯେ ଆପଣ ଏତେ ଶକ୍ତିର ଅଧିକାରୀ ହେଲେ କିପରି। ଆଉ ସେତେବେଳେ ଆପଣ ଆପଣଙ୍କ ଏଇ ସବକନସିୟସ୍ ମାଇଣ୍ଡର ପ୍ରଭାବରେ କିଛି ବି ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରିବେ। ପ୍ରିୟ ବନ୍ଧୁ, ଦୁନିଆରେ ଆମେ କିଛି ବି ବିସ୍ମୟ ଦେଖିଲେ ଆମେ ଚିନ୍ତା କରୁ ତାହା ହେଲା ଐଶ୍ୱରୀୟ ଶକ୍ତିର ପ୍ରଭାବ। କିନ୍ତୁ ଏଇ କଥାଟା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହଁ। ତାହା ହୋଇପାରେ କେହି ନା କେହି ମଣିଷର ସବକନସିୟସ୍ ମାଇଣ୍ଡର ପ୍ରଭାବ।
ପ୍ରିୟ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ଏହି ଭୀଷ୍ମ ଭୈରା କାହାଣୀକୁ ନିଶ୍ଚୟ ଆପଣ ଆପଣଙ୍କ ବନ୍ଧୁଗଣରେ ସେୟାର କରିବେ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।